କୋରାପୁଟ ଜିଲ୍ଲାରେ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆଜି ସକାଳୁ କୋରାପୁଟର ଶାବର ଶ୍ରୀକ୍ଷେତ୍ର ପରିଦର୍ଶନ କରିଥିଲେ। ଜଗନ୍ନାଥଙ୍କୁ ଦର୍ଶନ କରି ମନ୍ଦିରର ଉନ୍ନତି ପାଇଁ କ'ଣ ସବୁ ଆବଶ୍ୟକତା ଅଛି ପଚାରି ବୁଝିଥିଲେ। ଏହାପରେ ସେ 650 ଶଯ୍ୟା ବିଶିଷ୍ଟ ମେଡିକାଲ ପାଇଁ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି। କାର୍ଯ୍ୟକୁ ଚଳିତ ବର୍ଷ ଶେଷ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ସମୀକ୍ଷା ବେଳେ କ୍ରୀଡ଼ା ସଚିବ ବିନିଲ କୃଷ୍ଣଙ୍କ ସମେତ କୋରାପୁଟ ଜିଲ୍ଲାପାଳ ଅବଦାଲ ମହମ୍ମଦ ଅଖ୍ତାର ଉପସ୍ଥିତ ଥିଲେ। ଏହାପରେ ଜିଲ୍ଲାର ଉପାନ୍ତ ବ୍ଲକ ନାରାୟଣପାଟଣା ଗସ୍ତ କରିଛନ୍ତି 5ଟି ସଚିବ। ସେଠାରେ ବି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ। ଏହା ସହିତ ଦେଓମାଳି ଓ କୋଟିଆ ଯାଇ ପର୍ଯ୍ୟଟନସ୍ଥଳୀର ବିକାଶ ଉପରେ ଆଲୋଚନା କରିବେ। କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକରେ ମିଶନ ଶକ୍ତି ମାମାନଙ୍କ କାର୍ଯ୍ୟ ଦେଖିବେ ଏବଂ ସେଠାରେ ଗତକାଲି ମଧ୍ୟ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ଯାଇ ମନ୍ଦିରରେ ଦର୍ଶନ କରିବା ସହିତ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ହୃଷିକେଶ ମିଶ୍ର ଜୟପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି। ହୃଷିକେଶ, ଆଜି କୋରାପୁଟ ଜିଲ୍ଲାରେ 5ଟି ସଚିବ ପହଞ୍ଚି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ବା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି। ଏ ଗସ୍ତ କିଭଳି ରହିଥିଲା, କ'ଣ କିଭଳି ଦେଖିଥିଲେ ଆପଣ?
ଆଉ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ କୋରାପୁଟର ବିକାଶ କଥା, ଉନ୍ନୟନ କଥା ଏବଂ ବିଭିନ୍ନ ପ୍ରକଳ୍ପ ଯେଉଁ ଚାଲିଛି ତାର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବିଶେଷ କରି 2 ଦିନିଆ ଗସ୍ତରେ ଯେଉଁ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଆସିଥିଲେ ଏବଂ ଏ ଯେଉଁ 2 ଦିନିଆ ଗସ୍ତ କୋରାପୁଟ ଜିଲ୍ଲାରେ ରହିଛି, ତାଙ୍କର ବିଭିନ୍ନ ଉନ୍ନୟନ କାର୍ଯ୍ୟ, ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରୁଛନ୍ତି। ବିଶେଷ କରି ଗତକାଲି ଯାଇଥିଲେ ଗୁପ୍ତେଶ୍ୱର, ଯିଏକି ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ, ସେଠି ଯାଇଥିଲେ। ତାର ଉନ୍ନୟନ କାର୍ଯ୍ୟ ଯେଉଁ ଚାଲିଛି ବା ବିକାଶମୂଳକ କାର୍ଯ୍ୟ ଚାଲିଛି ତାର ସମୀକ୍ଷା କରିବା ସହିତ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଜି ସକାଳୁ ସକାଳୁ କୋରାପୁଟ ଜିଲ୍ଲାର ଯେଉଁ ଶାବର ଶ୍ରୀକ୍ଷେତ୍ର ଅଛି, ଜଗନ୍ନାଥ ମନ୍ଦିର, ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ସେଠି ଯାଇକି ଦର୍ଶନ କରିକି ସେଇଠି ଯେଉଁ ଆବଶ୍ୟକତା କ'ଣ ରହିଛି ତାକୁ ନେଇକି ଆଲୋଚନା କରିଥିଲେ କମିଟି ଟ୍ରଷ୍ଟ ମେମ୍ବରମାନଙ୍କ ସହିତ। ତାପରେ କୋରାପୁଟ ଜିଲ୍ଲାର ଯେଉଁ 650 ଶଯ୍ୟା ବିଶିଷ୍ଟ ମେଡ଼ିକାଲ କାର୍ଯ୍ୟ ଚାଲିଛି ଏବଂ ସେ ପ୍ରକଳ୍ପର କେମିତି ଚାଲିଛି, କେତେ ଅଗ୍ରଗତି ହେଇଛି ତାକୁ ନେଇକି ସମୀକ୍ଷା କରିଥିଲେ ଏବଂ ସମୀକ୍ଷାରେ ମଧ୍ୟ ସେ ସ୍ପଷ୍ଟ ଭାବେ କହିଥିଲେ ଏଇ ଯେ ଏଇ ବର୍ଷ ଶେଷ ସୁଦ୍ଧା ଏଇ ପ୍ରକଳ୍ପକୁ ସାରିବା ପାଇଁ ଆସନ୍ତା ବର୍ଷ ଯେମିତି ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରି ତାହାକୁ ଆଖି ଆଗରେ ରଖିକି କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଏବେ ଯେଉଁ କୋରାପୁଟ ଜିଲ୍ଲାର ଉପାନ୍ତ ଦୁର୍ଗମ ବ୍ଲକ କୁହାଯାଉଥିବା ନାରାୟଣପାଟଣାକୁ ହେଲିକପ୍ଟର ଯୋଗେ ଯାଉଛନ୍ତି ଏବଂ ହେଲିକପ୍ଟର ଯୋଗେ ପହଞ୍ଚି ସେଠି ନାରାୟଣପାଟଣାର ଯେଉଁ ବିକାଶ କଥା, ବିକାଶର କାର୍ଯ୍ୟ ଅନୁଧ୍ୟାନ କରିବେ ଏବଂ କ୍ଷେତ୍ର ପରିଦର୍ଶନ କରିବା ସହିତ ସମୀକ୍ଷା ମଧ୍ୟ କରିବେ। ପରେ ତା ନାରାୟଣପାଟଣାଠୁ ଆସିବା ପରେ ଦେଓମାଳିରେ ଯେଉଁ ପର୍ଯ୍ୟଟନ ସ୍ଥଳୀର ଯେଉଁ କାର୍ଯ୍ୟ ଚାଲିଛି ବା ବିକାଶ ଚାଲିଛି ତାହାକୁ ନେଇକରି କେମିତି ଚାଲିଛି ତାର ଅନୁଧ୍ୟାନ କରିବେ ଏବଂ ସମୀକ୍ଷା କରିବେ। ଶେଷରେ କୋରାପୁଟ ଜିଲ୍ଲାର ଯେଉଁ ବରିଗୁମା ବ୍ଲକ ଅଛି, ସେଠି ମିଶନ ଶକ୍ତିମାନଙ୍କ ଦ୍ୱାରା ଯେଉଁ ବିଭିନ୍ନ କାର୍ଯ୍ୟ କରାଯାଉଛି ତାର ସମୀକ୍ଷା କରିବା ସହିତ ମିଶନ ଶକ୍ତି ଦ୍ୱାରା ଆୟୋଜିତ ଖାଦ୍ୟ ମଧ୍ୟ ସେଠି ଖାଇବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସମୁଦାୟ କୋରାପୁଟ ଜିଲ୍ଲାର ଯେଉଁ ବିକାଶମୂଳକ କାର୍ଯ୍ୟର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। ଏବଂ ଏ ଭିକେ ପାଣ୍ଡିଆନଙ୍କ ସହିତ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି କେମିତି କୋରାପୁଟ ଜିଲ୍ଲାକୁ କେମିତି ଆହୁରି ବିକାଶ ପହଞ୍ଚିବ, ଆହୁରି ବିକାଶର ଅଗ୍ରଗତି ହେବ, ବିକାଶର ତ୍ୱରାନ୍ୱିତ ହୋଇପାରିବ, ତା ପାଇଁ ବୋଲି ସମସ୍ତ ଯୋଜନା କରୁଛନ୍ତି। ଏବଂ ତା ସହିତ ଯେଉଁ କାର୍ଯ୍ୟଗୁଡ଼ିକ ଚାଲିଛି, ଅଧା ହେଇଛି ବା ସେଇ କାର୍ଯ୍ୟଗୁଡ଼ିକର କେମିତି ଅଗ୍ରଗତି ହେବ ଏବଂ ଶୀଘ୍ର ପ୍ରକଳ୍ପ ଗୁଡ଼ିକ ସରିବ ତାକୁ ଗୁରୁତ୍ୱ ଦେଇଛନ୍ତି। ବିଜୟଲକ୍ଷ୍ମୀ,
ଆଜି ସକାଳୁ କୋରାପୁଟର ଶାବର ଶ୍ରୀକ୍ଷେତ୍ର ମଧ୍ୟ ପରିଦର୍ଶନ କରିଥିଲେ 5ଟି ସଚିବ ଏବଂ ଜଗନ୍ନାଥଙ୍କୁ ସେଠି ଦର୍ଶନ କରିଥିଲେ। କ'ଣ ସବୁ ଆବଶ୍ୟକତା ରହିଛି ତାହା ମଧ୍ୟ ପଚାରି ବୁଝିଥିଲେ ଏବଂ 650 ଶଯ୍ୟା ବିଶିଷ୍ଟ ମେଡିକାଲ ନିର୍ମାଣ କାର୍ଯ୍ୟର ମଧ୍ୟ ସେ ସମୀକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ମିଶ୍ର, ଆମ ସହିତ ଜୟପୁର ପ୍ରତିନିଧି ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ।